ଆମ୍ବଗାଁ ପଞ୍ଚାୟତରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହାକୁ ସ୍ଥାନୀୟ ସରପଞ୍ଚ ସୁନୀତା ସେଠୀ ପରିଚାଳନା କରିଥିଲେ। ଶିବିରରେ 65 ଜଣ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ପରଳ ରୋଗୀ 25 ଜଣ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କୁ ମାଗଣାରେ ଚଷମା ପ୍ରଦାନ ଓ ଅଧିକ ଚିକିତ୍ସା ପାଇଁ 15 ଜଣଙ୍କୁ ଶଙ୍କର ଚକ୍ଷୁ ହସ୍ପିଟାଲ ସମରଝୋଳକୁ ପଠାଇ ଦିଆଯାଇଥିଲା। ଏକ ସ୍ୱତନ୍ତ୍ର ଗାଡ଼ି ସାହାଯ୍ୟରେ ସମସ୍ତ 25 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିଥିଲେ। ଏହି ସହିତ ଅପରେସନ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମିଳୁଥିବା ସମସ୍ତ ସୁବିଧା ସୁଯୋଗ ଶଙ୍କର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଦିଆଯିବ। ପଞ୍ଚାୟତ ପକ୍ଷରୁ ସରପଞ୍ଚ ପ୍ରତିନିଧି ଦେବରାଜ ସେଠୀ, ସମିତି ସଭ୍ୟ କାଳୁଚରଣ ଭୂୟାଁ, ଲାବଣ୍ୟ ଦୋରା, ପୀତବାସ ସ୍ୱାଇଁ, ସମୀର କୁମାର ସାହୁ, ପୀତବାସ ଭୂୟାଁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶଙ୍କର ଚକ୍ଷୁ ଚିକିତ୍ସା ପକ୍ଷରୁ କ୍ୟାମ୍ପ ମ୍ୟାନେଜର ଚିତ୍ରସେନ ଗୌଡ଼, ଡାକ୍ତର ଭଗବାନ ପଣ୍ଡା, ସୋନାଲି ସ୍ୱାଇଁ, ପାୟଲ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଚକ୍ଷୁ ପରୀକ୍ଷଣ କରିଥିଲେ। ସମସ୍ତ ରୋଗୀଙ୍କ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବା ସହ ଔଷଧ, ଚଷମା ମାଗଣାରେ ଦିଆଯାଇଥିଲା ଏବଂ ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ସରପଞ୍ଚ ପ୍ରତିନିଧି ଦେବରାଜ ସେଠୀଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। Bureau report, Om TV Odisha.
ଆମ୍ବଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ମୁଁ ବର୍ତ୍ତମାନ ଗଲା ମାସରେ ମୋର ଯେହେତୁ ଏକ ବର୍ଷ ପୂରଣ, ଆମ ପଞ୍ଚାୟତ ଦାୟିତ୍ୱ ଏକ ବର୍ଷ ପୂରଣ ଉପଲକ୍ଷେ ମୁଁ ଗଲା ଥର ଶଙ୍କର I hospital ଡାକିକିରି ଆମ ପଞ୍ଚାୟତକୁ ପରଳମୁକ୍ତ କରିବା ପାଇଁ ବୋଲିକିରି ପ୍ରଚେଷ୍ଟା କରିଥିଲି। ଗଲା ଥର ଆମ ପଞ୍ଚାୟତରୁ କମ୍ ସେ କମ୍ 100 ଉପରେ ଲୋକ ଯାଇଥିଲେ। ସେମାନେ ପରଳମୁକ୍ତ ହେବା ପାଇଁ ଯାଇଥିଲେ 32 ଲୋକ। ସେମାନଙ୍କର ଗୋଟେ ଗୋଟେ ଆଖି ପରଳମୁକ୍ତ ହେଇଥିଲା। ନେକ୍ସଟ ଆଉ ଥରେ ଆଉ ଗୋଟେ ଆଖି କରିବା ପାଇଁ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରିଥିଲି। ସେମାନେ ଆଜି ଆମ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ଆଉ ସବୁ ଟେଷ୍ଟିଂ ଚଲେଇଛନ୍ତି। ଆଉ ନୂଆ ଲୋକ ମଧ୍ୟ ଆଜି ପ୍ରାୟ 60 ଲୋକ ପରେ ସେମାନେ ତାଙ୍କର ଆଖି ପରୀକ୍ଷା କରେଇ ସାରିଲେନି। ସେମାନଙ୍କ ମଧ୍ୟରୁ ପ୍ରାୟ 15 ଲୋକ ପରଳ ଚିହ୍ନଟ ହେଇସାରିଲେନି। ସେମାନଙ୍କୁ ଆଜି ସେଇଠି ହସ୍ପିଟାଲ ପଠେଇକି ସେମାନେ ପରଳମୁକ୍ତ କରିବା ପାଇଁ ବୋଲିକି ମୁଁ I ହସ୍ପିଟାଲକୁ ରିକ୍ୱେଷ୍ଟ କରିଛି।